ଫାଷ୍ଟ ମୁଁ ଚଣା ଶାଗକୁ କାଟି ଦେଇଛି, ବାଇଗଣ ଆଳୁ କାଟି ଦେଇଛି, ପିଆଜ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି, ତିନି ଚାରିଟା ରସୁଣକୁ ଚଟକେଇ ଦେଇକି ରଖିଛି। ଫାଷ୍ଟ ତେଲ ପକେଇଲି। କଡ଼େଇ ଗରମ ହେଲା ପରେ ଦେନ୍ ସୋରିଷ ଜିରା ପକେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ତାପରେ ମୁଁ କାଟିଥିବା ପିଆଜ, କଞ୍ଚା ଲଙ୍କା ସବୁ ପକେଇଦେଲି। ତାପରେ 4-5ଟା ରସୁଣ କାଟିକି ତା ଦେହରେ ପକେଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ କାଟିକି ରଖିଥିବା ବାଇଗଣ ଆଳୁକୁ ତା ଦେହରେ ପକେଇଦେଲି। ତାକୁ ଟିକେ ମୁଁ ଫାଷ୍ଟ ଭାଜିଦେବି। ଯେହେତୁ ମୁଁ ଆଳୁ ବାଇଗଣକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି, ସେଥିପାଇଁ ମୁଁ ଚଣା ଶାଗ ତା ଦେହରେ ପକେଇ ଦେଉଛି। ଚଣା ଶାଗକୁ ସାଙ୍ଗମାନେ ଭଲସେ ଚୁନ ଚୁନ କରିକି କାଟିବେ, ନହେଲେ ସେ ଶାଗ ସିଝିବନି, ସେ କଟା କଟା ଭଳିଆ ଲାଗିବ। ତାକୁ ଯେତେ ଚୁନ ଚୁନ କରିପାରିବେ, ମୁଁ ତ ଏତିକି କରିପାରିଛି ଚୁନ ଚୁନ, ଆପଣମାନେ ଚେଷ୍ଟା କରିବେ ଚୁନ ଚୁନ କରିକି କାଟିବା ପାଇଁ। ଏବେ ତାକୁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଚଣା ଶାଗଟା ବେଶୀ ସିଝିଗଲେ ଟେଷ୍ଟ ଲାଗେ ନାହିଁ, ସେଥିପାଇଁ ତାକୁ ଦେଖିକି, କମ୍ ସିଝେଇଲେ ବି ଭଲ ଲାଗେନି, ବେଶୀ ସିଝେଇଲେ ବି ଭଲ ଲାଗେନି। ସେଥିପାଇଁ ତାକୁ ଦେଖିକି ଆମେ ଭାଜିବାକୁ ପଡ଼ିବ। ମୋର ଏବେ ତ 5 ମିନିଟ୍ ହେଇଗଲା ପରେ ମୋ ଚଣା ଶାଗ ଶେଷ ହେଇଗଲା। ଚଣା ଶାଗକୁ ଆପଣମାନେ ଯେମିତି ବି ବନେଇ ପାରିବେ। ତାକୁ ସାରୁ ଦେଇକି ବି କରନ୍ତି, ତାକୁ କରିପାରିବେ, ତରକାରୀ ବି କରିପାରିବେ। ମୁଁ ତାକୁ ବାଇଗଣ ଆଳୁ ଦେଇକି ଭାଜି ଦେଇଛି। ଚଣା ଶାଗ ଥରେ ଖାଇଲେ ନା ଆଉ ଥରେ ଖାଇବାକୁ ଇଚ୍ଛା ହେବ। ସେଥିରେ ତ ବହୁତ ପ୍ରୋଟିନ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ମୋ ଚଣା ଶାଗ ଭଜା ରେଡ଼ି। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।